ପିଲାମାନେ, ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ welcome. ଆମେ ତମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ତିନିଟା କ୍ଲାସ୍ କରିଛେ, ଏଇଟା ପାର୍ଟ 4। ତିନିଟା କ୍ଲାସ୍ରେ ଆମେ ଯେଉଁ ପଢ଼ିଛେ, ତିନିଟା ଯେଉଁ ଏକ୍ଜାମ୍ପଲ୍ ନେଇ କରିଥିଲେ, ତ ସମୀକରଣ ସବୁ କରିଥିଲେ, ତାର ଆମେ ଗୋଟେ ଟେବୁଲ୍ କରିଦେଇଛି, ହେଲା। ଆମେ ସମୀକରଣ ନେଇକି ଦେଖିବା ଯେ ଆମେ ଯେଉଁ ସମୀକରଣ ସୂତ୍ର ଗୁଡ଼ାକ a1 by sorry a1x plus b1y plus c1 equals to 0, ଆଉ ଗୋଟେ ହେଉଛି a2 x plus b2 by b2y plus c2 equal to 0। ଯଦି ଆମର ହେଲା, ଏ ଗୋଟେ ସମୀକରଣ ଆମେ ଯେଉଁ ନେଲେ, ତ ତା ଦେହରେ a1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ତୁଳନା କରିକି ଆମେ ଦେଖିବା ଯେ କେଉଁ ମାନେ କେଉଁ ସୂତ୍ର ପାଇଁ କେଉଁ ସୂତ୍ର ପକାଇଲେ କ'ଣ ଆମର ହେବ। ତା ଦେହରେ ତ ଯେଉଁ ଦୁଇଟା ରେଖା ବାହାରିବ, L1 L2 ଦୁଇଟା ବାହାରିବ, a1 x b1 y c plus c1 equals to 0 ଗୋଟେ ରେଖା ବାହାରିବ। L2 ହେଉଛି a2 x plus b2 y plus c2। ଆମେ ଏଠି କୌଣସି ସଂଖ୍ୟା ନେଇନେ, ଯାହା ଗୋଟେ ନେଇଛେ, ଏକଘାତୀ ସମୀକରଣ ନେଇଛେ। ତ ସମୀକରଣ ଦୁଇଟାର ଯେଉଁ ସମାଧାନ କ'ଣ ଅନୁଯାୟୀ ତାଙ୍କର କ'ଣ କ'ଣ ସବୁ ନାମକରଣ ଆମେ ଏଠି ଦେଖିବା, ହେଲା କି? ତ ଫାଷ୍ଟ ଏକ୍ଜାମ୍ପଲ୍ ଯେଉଁ ନେଇଛେ, ଫାଷ୍ଟ ଉଦାହରଣ ଆମେ କ'ଣ ପାଇଥିଲେ? A1 by a2 equals to b1 by b2। A1 by a2 ସହିତ b1 by b2 ଯଦି ସମାନ ହେଇଥିବ, ତାହେଲେ ଆମର କ'ଣ ହେବ? ସରି, ଏଇଟା not equal to, a1 by a2 not equals to b1 by b2। ଯଦି a1 by a2 ସହିତ b1 by b2 equal to ହେଇନଥିବ ବା ସମାନ ହେଇନଥିବ, ତାହେଲେ କ'ଣ କରିବେ ନା L1 ଆଉ L2 ଯେଉଁ ସରଳରେଖା ଦୁଇଟା ବାହାରିବେ, ସେ ଯେଉଁ L1 L2 ପରସ୍ପର ଛେଦି, ମାନେ ପରସ୍ପର ଦୁଇଟା ଗୋଟେକୁ ଆଉ ଗୋଟେରେ ଏମିତି କ୍ରସ୍ କରିବ। ଯଦି କ୍ରସ୍ କରେ, ଏମିତି ଏମିତି କ୍ରସ୍ କରିବେ, ଯଦି କ୍ରସ୍ କରନ୍ତି ତାହେଲେ କ'ଣ ହେବ ନା ତାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ। ତାମାନେ ସଙ୍ଗତ, ତାର ନାଁ ହେବ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ। ସମୀକରଣ ଦ୍ୱୟର ଗୋଟାଏ ମାତ୍ର ସମାଧାନ ଏଠି କ'ଣ ହେବ? ସମ୍ଭବ। ଏଠି ଗୋଟାଏ ମାତ୍ର ସମୀକରଣ ସମ୍ଭବ ହେବ, ଠିକ୍ ଅଛି। ତାପରେ ଆଉ ଗୋଟେ ହେଉଛି a1 by a2 ସମାନ b1 by b2 ସମାନ c1 by c2। ଯଦି a1 by a2 ସହିତ b1 by b2, c1 by c2 ସବୁ ଯଦି ସମାନ ରହିଲେ, ତାହେଲେ କ'ଣ ହେବ? L1 L2 ଦୁଇ ଜଣ ରେଖା ଦେବ କ'ଣ ହେଇଥିଲା? ଆମେ ଗ୍ରାଫରେ ଯେଉଁ କରିଥିଲେ କ'ଣ ହେଇଥିଲା? ଏକ ଆଉ ଅଭିନ୍ନ ହେଇଥିଲା। ମାନେ ଗୋଟିଏ ଏମିତି ଗୋଟିଏ ଉପରେ ପୁଣି ଆଉ ଗୋଟାଏ, ମାନେ ଗୋଟାଏ L1 ଉପରେ L2 ଯାଇଥିଲା। ତ ଆମେ ଏଠି କ'ଣ ହେଲା? ଅଭିନ୍ନ, ଭିନ୍ନ ନୁହେଁ, ଗୋଟାଏରେ ଦୁଇଟା ଯାକ ହେଉଥିଲା। L1 L2 ଗୋଟେରେ ଦୁଇଟା ହେଉଥିଲା। ତ ସେଠି ଆମେ କ'ଣ କରିବା? ସଙ୍ଗତ ଓ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ସମ୍ଭବ। ସେମାନେ କ'ଣ, ତାକୁ କ'ଣ କୁହାଯିବ? ସଙ୍ଗତ ଓ ନିର୍ଭରଶୀଳ। ତା ଦେହରେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ରହିବ। ଯେତେବେଳେ a1 by a2, b1 by b2, c1 by c2 ରହୁଛନ୍ତି, ହେଲା କି? ତ ସେତେବେଳେ କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ ହେବ, ତା ଦେହରେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତାପରେ କ'ଣ ଆସିଲା? A1 by a2, b1 by b2 not equals to c1 by c2। ଯେତେବେଳେ ହେବ ଆମର a1 by a2 ସହିତ b1 b2 ସମାନ ହେବ, କିନ୍ତୁ c1 by c2 ସହିତ ସମାନ ହେବନି। ସେତେବେଳେ ଆମେ କ'ଣ L1 L2 ଯେଉଁ ରେଖାଦ୍ୱୟ ବାହାରିବେ, ସେମାନେ କ'ଣ ସମାନ୍ତର ବାହାରିବେ। ଏମିତି ସମାନ୍ତର, କେହି କାହାକୁ ଛେଦ କରିବେନି, କିନ୍ତୁ ଏମିତି ସମାନ୍ତର ରେଖା ଦୁଇଟା ବାହାରିବେ। ବାହାରିଲେ କ'ଣ, କେହି କାହାକୁ ଛେଦ କଲେନି, ତେଣୁକରି ଏମାନେ ଅସଙ୍ଗତ। ଅସଙ୍ଗତ ହେଲେ ମାନେ ୟାକୁ କ'ଣ, ଏଇଟା କ'ଣ ହେବ? ସମାଧାନ ଅସମ୍ଭବ। ଏଥିରେ କୌଣସି ସମାଧାନ ବାହାରିବନି, ଏଥିରେ ସମାଧାନ ଅସମ୍ଭବ, ଠିକ୍ ଅଛି। ଚାଲ ଆମେ ଏଇସବୁ ସୂତ୍ର ନେଇକିରି ଆମର ଏକ୍ଜାମ୍ପଲ୍ ଦୁଇ ତିନିଟା କରିବା, ଠିକ୍ ଅଛି। ତ ପିଲାମାନେ, ତୁମର ଏକ୍ଜାମ୍ପଲ୍ 4ରେ ତମ ବହିରେ ଦେଇଛି ଯେ ଦୁଇଟା ସମୀକରଣ ଦେଇଛି ବା ଇକ୍ୱେସନ୍ ଦେଇଛି କ'ଣ? 4x plus ky plus 8 equals to 0। ଆଉ ଗୋଟେ ଦେଇଛି 2x plus 2y plus 2 equals to 0। ତ ଏଠି ଆମର କେର ଭ୍ୟାଲୁ ଆମେ ବାହାର କରିବା। କେ ଗୋଟେ ମାନାଙ୍କ ଗୋଟେ ନେଇଛି। ତ କେର ଭ୍ୟାଲୁ କ'ଣ ବାହାର କରିବା? କ'ଣ ସର୍ତ୍ତ ପକାଇବା ଯେ ଅନନ୍ୟ ସମାଧାନ ସମ୍ଭବ ସର୍ତ୍ତରେ ଆମେ କେର ଭ୍ୟାଲୁ ବାହାର କରିବା। ତ ଆମେ ଏଠି ଅନନ୍ୟ ସମାଧାନ ସମ୍ଭବର ସୂତ୍ର କ'ଣ ଜାଣିଛେ ନା a one by a two not equal to b one by b two ଆର ସୂତ୍ର। ତ ଆମେ ଏଇ ସୂତ୍ର ପକାଇ ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ଏ ୱାନ୍ କେତେ ବାହାର କରିବା। ଏ ୱାନ୍ କେତେ ଲେଖିବା, ଏ ଟୁ କେତେ ଲେଖିବା। ଏ ୱାନ୍ ଆମର ଏଇ ସମୀକରଣ କେତେ ଅଛି? ଏ ୱାନ୍ ହେଉଛି ଏକ୍ସ ସହିତ କ'ଣ ମଲ୍ଟିପ୍ଲାଏ ଅଛି? ଫୋର୍ ମଲ୍ଟିପ୍ଲାଏ ଅଛି। ତ a one equals to four। ତାପରେ ବି ୱାନ୍, ବି ୱାନ୍ କେତେ ଅଛି? ବି ୱାନ୍ ୱାଇ ସହିତ କ'ଣ ମଲ୍ଟିପ୍ଲାଏ ଅଛି? କେ ମଲ୍ଟିପ୍ଲାଏ ଅଛି। ତ ବି ୱାନ୍ର ଭ୍ୟାଲୁ କେତେ? କେ। ସେମିତି ଏ ଟୁ କେତେ ଅଛି? ଏକ୍ସ ସହିତ ଟୁ ମଲ୍ଟିପ୍ଲାଏ ଅଛି। ତ ଏକ୍ସର ଏ ଯେଉଁ ଏ ଟୁର ଭ୍ୟାଲୁ ଟୁ। ବି ଟୁ ସହିତ କ'ଣ ମଲ୍ଟିପ୍ଲାଏ ଅଛି? ବି ସରି ବି ଟୁର ଭ୍ୟାଲୁ କ'ଣ? ୱାଇ ସହିତ କ'ଣ ମଲ୍ଟିପ୍ଲାଏ ଅଛି? ଟୁ ମଲ୍ଟିପ୍ଲାଏ ଅଛି। ତ ବି ଟୁର ଭ୍ୟାଲୁ ଟୁ। ଏବେ ଆମେ କ'ଣ କରିବା କି ଏଇ ସୂତ୍ରଟା ଆମେ ପକାଇବା, ଅନନ୍ୟ ସମାଧାନ ସମ୍ଭବର ସୂତ୍ର ପକାଇବା। କ'ଣ? A one by a two not equal to b one by b two ଲେଖିଲେ। ତ ଆମେ ଏଇଠି କ'ଣ କରିବା ନା ୱାର ଭ୍ୟାଲୁ ପକାଇଦେବା। ଏ ୱାନ୍ର ଭ୍ୟାଲୁ କେତେ? ଫୋର୍ ଲେଖିଦେଲେ ଫୋର୍। ଏ ଟୁର value two not equal to b ୱାନ୍ର value K, B tour value two ପକାଇଦେଲେ। ତ ଆମେ ଏଇଠି କେମିତି କରିବା ନା ଆମର ସବୁବେଳେ ମଲ୍ଟିପ୍ଲାଏ not ମଲ୍ଟିପ୍ଲାଏକୁ ଯେମିତି ଅଛି ସେମିତି ହେବ। ଆମର ଏମିତି କ୍ରସ୍ ଏମିତି ଏମିତି ମଲ୍ଟିପ୍ଲାଏ ହେବ। ଏମିତି ଥିଲେ ଏମିତି ମଲ୍ଟିପ୍ଲାଏ ହେବ, ମାନେ ଆର ଲବକୁ ତାର ହର, ତାର ହରକୁ ଆର ଲବ। ତ ମଲ୍ଟିପ୍ଲାଏ ହେଲେ କ'ଣ ହେଉଛି? ଟୁ ସହିତ କେ ମଲ୍ଟିପ୍ଲାଏ ହେବ। Two into k not equal to not equal to ରହିଲା। ତାପରେ ଫୋର୍ ଇଣ୍ଟୁ ଟୁ ହେବ, ହେଲା। ତାପରେ ଷ୍ଟେପ୍ କ'ଣ ହେବ? ଏଠି ଟୁ ଇଣ୍ଟୁ କେ ହେଲେ କେତେ ହେଇଯିବ? Two k। Two a k, two k not equal to କେତେ? ଫୋର୍ ଇଣ୍ଟୁ ଟୁ, ଚାରି ଦୁଣେ କେତେ? ଆଠ। ଫୋର୍ ଇଣ୍ଟୁ ଟୁ ଏଇଟ୍। ତାପରେ କ'ଣ ହେବ ନା ଏଠି କେଟା ହେଇଛି, ଖାଲି କେର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ ନା। ତ କେର ଭ୍ୟାଲୁ କେତେ? K equals to, sorry, k not equal to eight by two equals to କେତେ? ଦୁଇ ଚଉ ଆଠ, ଫୋର୍ ହେଲା। ଏଇ ସୂତ୍ର ଆମେ କେର ଭ୍ୟାଲୁ କେତେ ବାହାରିଲା? ଫୋର୍। ଆମର ଏଇଠି କ'ଣ ଦେଖ ପିଲାମାନେ, a one by a two not equal to b one by b two। ଏଇଠି ତାମାନେ ଆମର ଯଦି ଫୋର୍ ନ ହେବ, ତାହେଲେ ଏଠି କ'ଣ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ରହିବ। ଠିକ୍ ଅଛି। ଆମର କେର ଭ୍ୟାଲୁ ଏଠି କେତେ ବାହାରିଲା? ଅତଏବ କେ ଇକ୍ୱାଲ୍ସ ଟୁ ଫୋର୍ ହେଲା। ଏମିତି ପିଲାମାନେ ତୁମର କେର ଭ୍ୟାଲୁ ପଚାରିଥିବ, ତୁମମାନେ ଏମିତି କେର ଭ୍ୟାଲୁ ବାହାର କରିବ। ଠିକ୍ ଅଛି। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ପିଲାମାନେ, ଆମର ଏକ୍ଜାମ୍ପଲ୍, ସରି, ଡବଲ୍ ଆଇରେ ଆଉ ଗୋଟେ କୋଶ୍ଚିନ୍ ଅଛି। କ'ଣ? K x plus three y minus k minus three equals to zero। ତାପରେ 12 x plus k y minus k equals to zero। ଦୁଇଟା ସମୀକରଣ ଦେଲା। ଏଠି କେର ଭ୍ୟାଲୁ ଆମେ ବାହାର କରିବା। ସର୍ତ୍ତ କ'ଣ ରହିବ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବର ସର୍ତ୍ତର ମାନେ ଆମର ସୂତ୍ର କ'ଣ? A one by a two equals to b one by b two equals to c one by c two। ଏଇ ସୂତ୍ର ଗୁଡ଼ାକ ମନେ ରଖିବ ପିଲାମାନେ, କେଉଁ କ'ଣ ପାଇଁ କ'ଣ ସୂତ୍ର ରହୁଛି, ହେଲା କି? ସୂତ୍ର ମନେ ରଖିଲେ ଏକ୍ଜାମ୍ରେ ଯାହା ବି ହେଲେ ନିହାତି ତୁମ ବୋର୍ଡ଼ ଏକ୍ଜାମ୍। ତ ଆମେ ଏଠି କ'ଣ କରିବା ନା ଏଇ ସୂତ୍ର ପକାଇବା, a one by a two b one by b two ସମାନ c one by c two, ସମସ୍ତେ ସମାନ। ତ ଆମେ ଏଠି କ'ଣ କରିବା ନା a one by a two b one by b two ସମାନ c one by c two, ଅସଂଖ୍ୟ ସମାଧାନ ସମ୍ଭବର ସୂତ୍ର। ଆମେ ଏଠି ଏ ଫାଷ୍ଟ ପ୍ରଥମେ କ'ଣ କରିବା? ଏ ୱାନ୍ ବି କେତେ, ବି ୱାନ୍ କେତେ, ସି ୱାନ୍ କେତେ ବାହାର କରିବା। ଏ ୱାନ୍ ଇକ୍ୱାଲ୍ସ ଟୁ କେତେ? କେ ସହିତ, ସରି, ଏକ୍ସ ସହିତ କ'ଣ ମଲ୍ଟିପ୍ଲାଏ ଅଛି? କେ ମଲ୍ଟିପ୍ଲାଏ ଅଛି। ତ ଏ ୱାନ୍ର ଭ୍ୟାଲୁ କ'ଣ? କେ। ବି ୱାନ୍ର ଭ୍ୟାଲୁ କେତେ? ୱାଇ ସହିତ କ'ଣ ମଲ୍ଟିପ୍ଲାଏ ଅଛି? ୱାଇ ସହିତ ଥ୍ରୀ ମଲ୍ଟିପ୍ଲାଏ ଅଛି। ତ ବି ୱାନ୍ର ଭ୍ୟାଲୁ କେତେ? ଥ୍ରୀ। ସି ୱାନ୍ର ଭ୍ୟାଲୁ କେତେ? ସି ୱାନ୍ର ଭ୍ୟାଲୁ କେତେ? Minus a k minus three। C ୱାନ୍ର value କେତେ? K minus three.
ସେମିତି ଏ ଟୁର ଭ୍ୟାଲୁ କେତେ? ଏ ଟୁର ଭ୍ୟାଲୁ ଏକ୍ସ ସହିତ 12 ଅଛି, ତ 12। ବି ୱାନ୍ ବି ଟୁର ଭ୍ୟାଲୁ କେତେ? ୱାଇ ସହିତ କେ ମଲ୍ଟିପ୍ଲାଏ ଅଛି, value k। C two equals to କେତେ? ମାଇନସ୍ କେ ଅଛି, ତ ମାଇନସ୍ କେ। ହେଲା କି? ଆମେ ଏଠି କ'ଣ କରିବା ନା, ତାପରେ ଏଇ ସୂତ୍ରଟା ପକାଇବା, A one by A two equals to B one by B two equals to C one by C two। ତ A one by A two, A one କେତେ? କେ। ଆମେ ଏଠି ଲେଖିପାରିବା କ'ଣ? K by A two, A two ଅଛି 12, 12 ସମାନ ବି ୱାନ୍, ବି ୱାନ୍ କେତେ? ଥ୍ରୀ, ଥ୍ରୀ ଲେଖିଲେ। ବି ଟୁ, ବି ଟୁ କେତେ? କେ, କେ ଲେଖିଲେ। ଇକ୍ୱାଲ୍ସ ଟୁ ସି ୱାନ୍ କେତେ? Minus k minus three, minus k minus three। C tour value କେତେ? ସି ଟୁର ଭ୍ୟାଲୁ ମାଇନସ୍ କେ। ହେଲା କି? ଏଇଠି ଆମେ ପକେଇଲେ। ତାପରେ କ'ଣ କରିବା? ଆମର ପ୍ରଥମେ ଦୁଇଟା ଲେଖା ନେଇକି କରିବା। A one by A two ସହିତ B one by B two କରିବା, ତାପରେ ବି ୱାନ୍ ବାଇ ବି ଟୁ ସହିତ C one by C two କରିବା। ତ ଫାର୍ଷ୍ଟରେ କ'ଣ କରିବା? ଏ ୱାନ୍ର k equals to 12 equals to, sorry, k divided by 12 equals to 3 by k। ଆକୁ ଆମେ ସମାଧାନ କରି ଦେଖିବା। ଦେଖିଲେ କ'ଣ ହେବ? କ'ଣ କହିଛି? ସମାନ ଏଠି ଥିଲେ ଆମର କ'ଣ ହେବ? ଏମିତି କଣିକିଆ ମଲ୍ଟିପ୍ଲାଏ ହେବ। ଏଟାକୁ ପଛରେ ଜାଣିବ, ବଜ୍ର ଗୁଣନ ପଦ୍ଧତି କୁହନ୍ତି। ଆମର ଏମିତି କଣିକିଆ, ମାନେ ଆର ଲବ ସହିତ ତାର ହର, ତା ହର ସହିତ ଆ ଲବ, ହେଲା କି, ଗୁଣା ହେବ। ତ ଆମେ ଏମିତି ଗୁଣିବା। ଏମିତି ଗୁଣିଲେ କ'ଣ ହେବ? K into k equals to 12 into 3 ହେଲା। ତ ତାପରେ ଷ୍ଟେପ୍ରେ କ'ଣ ହେବ? କେରେ କେ ଗୁଣିଲେ କ'ଣ ହେବ? କେ ସ୍କୋୟାର ହେଇଯିବ। 12ରେ ଥ୍ରୀ ଗୁଣିଲେ କେତେ ହେବ? 12ରେ ଥ୍ରୀ ଗୁଣିଲେ 36 ହେଲା। ହେଲା କି? ତ ଆମର କେ ସ୍କୋୟାର ଯଦି 36, ତାହେଲେ କେ କେତେ ହେବ? 36ର ସ୍କୋୟାର ରୁଟ୍ ହେଇଯିବ। ଏପଟୁ ଯଦି ଆମେ ସ୍କୋୟାରଟା, ସେପଟେ କ'ଣ ହେବ? ସ୍କୋୟାର ରୁଟ୍ ହେଇଯିବ। ହେଲା କି? ତ 36ର ସ୍କୋୟାର ରୁଟ୍ କେତେ? ପ୍ଲସ୍ ମାଇନସ୍ 6। ହେଲା କି? ତ ଆମେ ଏଠି କେର ଭ୍ୟାଲୁ ପାଇଲେ। ତାପରେ ଆଉ ଗୋଟେ କ'ଣ କରିବା? ପୁଣି କ'ଣ କରିବା? B one by B two ସମାନ ସି ୱାନ୍ ବାଇ ସି ଟୁରେ ପକାଇବା। ବି ୱାନ୍ ବାଇ ବି ଟୁର ଭ୍ୟାଲୁ କେତେ? Three by k। C one by C tour value କେତେ? Minus k minus three minus k। ତ ଆମେ ୟାକୁ କ'ଣ କରିବା? ୟାକୁ ସମାଧାନ କରିବା। ଏଠି ବି ସେମ୍ ହେବ, ଏମିତି କଣିକିଆ ମଲ୍ଟିପ୍ଲାଏ ହେବ। ଆମେ କ'ଣ କରିବା? ପ୍ରଥମେ ଏଇ ମାଇନସ୍ଟାକୁ କାଟିଦେବା। ଏ ମାଇନସ୍କୁ ଏ ମାଇନସ୍ କଟିଗଲା। ତ ଆମର ରହିଲା କେ ଥ୍ରୀ ସହିତ ଗୁଣା ହେବ କ'ଣ? ମଲ୍ଟିପ୍ଲାଏ ହେବ କେ। ସେମିତି କେ ସହିତ କେ ମାଇନସ୍ ଥ୍ରୀ ମଲ୍ଟିପ୍ଲାଏ ହେବ। ତାପରେ କ'ଣ ବାହାରିବ? ଥ୍ରୀ କେ ହେଇଗଲା। ଥ୍ରୀ ସହିତ କେ ମଲ୍ଟିପ୍ଲାଏ ହେଲା, ଥ୍ରୀ କେ ହେଇଗଲା। ତାପରେ କେ ସହିତ କେ ମଲ୍ଟିପ୍ଲାଏ ହେଲେ କେ ସ୍କୋୟାର ହେଇଗଲା। କେ ସହିତ ମଲ୍ଟିପ୍ଲାଏ ଥ୍ରୀ ହେଲେ, ନହେଲେ ଏଇ ଗୋଟେ ଆଉ ଗୋଟେ ଷ୍ଟେପ୍ କରିଦେବା। କେ ଇଣ୍ଟୁ କେ, ଆ ସହିତ ଏଇଟା ଯେହେତୁ ହୋଲ୍ ମଲ୍ଟିପ୍ଲାଏ ହେଇଛି, ତାମାନେ କେଟା କେ ସହିତ ମଲ୍ଟିପ୍ଲାଏ ହେଇଛି, ପୁଣି କେଟା ଥ୍ରୀ ସହିତ ବି ମଲ୍ଟିପ୍ଲାଏ ହେଇଛି। ଆମେ ସେଇଟାକୁ ଲେଖିବା। କେ ସହିତ କେ ମଲ୍ଟିପ୍ଲାଏ ହେଲା, ମାଇନସ୍କୁ ମାଇନସ୍ ଚିହ୍ନ ଦିଆହେଲା, ତାପରେ କେ ସହିତ ଥ୍ରୀ ମଲ୍ଟିପ୍ଲାଏ ହେଲା। ହେଲା କି? ଇମ୍ପ୍ଲାଏ that three କେ କୁ ଥ୍ରୀ କେ ରହିଲା। ଏଠି କ'ଣ ହେବ? କେ କୁ କେରେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? କେ ସ୍କୋୟାର। ମାଇନସ୍ କେ କୁ ଥ୍ରୀ ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? ଥ୍ରୀ କେ। ତାପରେ କ'ଣ ହେବ ନା, ଥ୍ରୀ କେ କୁ ଏପଟକୁ ନେଇ ଆସିବା। ଇମ୍ପ୍ଲାଏ that ଏଇଠି କରିଦେବା ଥ୍ରୀ କେ। ଏଇ ଥ୍ରୀ କେ ଯଦି ମାଇନସ୍ ଅଛି ଏପଟେ, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ କେ ହେଇଯିବ, ପ୍ଲସ୍ ହେଇଯିବ। Three k plus three k equals to k square। Three k three k କେତେ ହେବ? Six k। Six k equals to k square imply that ଆମେ ଆକୁ ସମାଧାନ କରିବା ଗଲେ ଆମକୁ ଲେଫ୍ଟ ସାଇଡ଼କୁ ନେଇ ଆସିବା। Six k minus k square equals to 0। ତ ଆମେ ଏଠି କମନ୍ ନେଇଯିବା। କେତେ? କେ କମନ୍ ନେଇଯିବା। କେ କମନ୍ ନେଲେ କ'ଣ ହେବ? ସିକ୍ସ ମାଇନସ୍ କେ।
Equals to 0। ଆମର ଏଠି ଯେହେତୁ ମଲ୍ଟିପ୍ଲାଏ ହେଇଛି, ଏପଟେ କ'ଣ ହେବ? ଡିଭାଇଡ଼େଡ଼ ବାଇ ହେଇଯିବ ନା? ତ ଏଠି ଆମର କ'ଣ ହେବ? ଯଦି ଡିଭାଇଡ଼େଡ଼ ବାଇ ହେଇଯାଉଛି, k equals to 0 by 6 minus k ହେଲା କି? ସିକ୍ସ ମାଇନସ୍, ଏଠି ତୁମର ହରରେ ଯାହା ବି ଥାଉ, ଉପରେ ଲବରେ କ'ଣ ଅଛି? ଜିରୋ ଅଛି। ତ ଆର ଭ୍ୟାଲୁ କ'ଣ ହେଇଯିବ? ଜିରୋ। ତମର କେ ର ଭ୍ୟାଲୁ ଦୁଇଟା ବାହାରିଲା। ଗୋଟେ କ'ଣ ଏଇ ଲେଖିଦେଉଛି, ଅତଏବ କେ ଇକ୍ୱାଲ୍ସ ଟୁ ଗୋଟେ ଜିରୋ ଆଉ ଗୋଟେ କ'ଣ? ସିକ୍ସ। କେ ର ଭ୍ୟାଲୁ ଏଠି ଜିରୋ ଆଉ ଗୋଟେ ସିକ୍ସ। ଠିକ୍ ଅଛି
ପିଲାମାନେ, ଆଜିର କ୍ଲାସ୍ ଏଇଠି ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ୍ଜାମ୍ପଲ୍ ଦେଖିବା।
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।